ବର୍ଷାରେ ବୁଡ଼ିଲା ବସ୍ତି, ପାଣି ଘେରରେ 30 ପରିବାର। ଯୁଆଡ଼େ ଦେଖିବ ଆଣ୍ଠୁଏ ଉଚ୍ଚରେ ପାଣି। ବାଦଲ ଫଟା ବର୍ଷାରେ ବେହାଲ ସ୍ମାର୍ଟ ସିଟି ରାଉରକେଲା। ଲଗାଣ ବର୍ଷାରେ ବସ୍ତିରେ ଲହଡ଼ି ଭାଙ୍ଗୁଛି ପାଣି। ଘର ଭିତରେ ଓ ବାହାରେ ପାଣି ଜମିଥିବାରୁ ଜଳବନ୍ଦୀ ହୋଇ ପଡ଼ିଛନ୍ତି ବସ୍ତି ବାସିନ୍ଦା। କିଏ ଘରେ ପଶିଥିବା ପାଣି କାଢୁଛି ତ ଆଉ କିଏ ଘରେ ଥିବା ମୂଲ୍ୟବାନ ଜିନିଷକୁ ପାଣି ଭିତରୁ ବାହାର କରି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ରାଉରକେଲାର ବାଲୁଘାଟ, ସର୍ଦ୍ଦାର ବସ୍ତି ଓ ନ୍ୟୁ ବସ୍ତି ଅଞ୍ଚଳର। ପାଖାପାଖି 30 ପରିବାର ପାଣି ଘେରରେ।
ଆମର କାଲି ରାତି 2ଟାରୁ ପାଣି ବଢ଼ୁଛି। ଆମେ ଶୋଇନୁ ରାତି ସାରା। ଆମେ କ'ଣ ସମସ୍ତେ ମାନେ ଯେତେ ବସ୍ତି ବାସିନ୍ଦା କେହି ଶୋଇନାହାନ୍ତି। କେତେବେଳେ ଘରେ ପାଣି ପଶିଯିବ, କ'ଣ ହେବ କ'ଣ ନାହିଁ। ତ ଦେଖୁଛନ୍ତି ତ ପରିସ୍ଥିତି ଯାହା ଅଛି। ଆଉ
ବର୍ତ୍ତମାନ କେମିତି କ'ଣ କରୁଛନ୍ତି, ଯେହେତୁ ଘରେ ପାଣି ପଶିଯାଇଛି?
ତ ଆମେ ସାମାନ ସବୁ ପ୍ୟାକ୍ କରୁଛୁ ନେବା ପାଇଁ, ସ୍ଥାନାନ୍ତରିତ କରିବୁ ସ୍କୁଲକୁ। ସେଠି ଯେପର୍ଯ୍ୟନ୍ତ ପାଣି ନ ଛାଡ଼ିଛି ଆମେ ସେଇଠି ରହିବୁ, ବସବାସ କରିବୁ ଏବେ।
12ଟା ବେଳକୁ ହାଲକା ଫୁଲକା ରହିଲା, ସକାଳୁ ସକାଳୁ ପୁରା ବଢ଼ି ବଢ଼ି ଆସି ଘର ଭିତରେ ପାଣି ପଶି ସାରିଲାଣି। ଆଉ କହିବୁ କ'ଣ, ଏମିତି ବିଚ୍ଛିନ୍ନ ହେଉଛୁ। ଖାଇବା ଏଠି ସ୍କୁଲରେ ଜାଗା ଦେଇଛନ୍ତି ରହିବା ପାଇଁ। ଏବେ ସବୁ ସ୍ଥାନାନ୍ତର କରୁଛୁ, ଜିନିଷପତ୍ର ପୁରେଇକି ନେବୁ ତ ଆଉ କ'ଣ କରିବୁ? ଅସୁବିଧା ତ ପଡ଼ିସାରିଲାଣି, ଘରେ ତ ପାଣି ପଶିସାରିଲାଣି।
ପାଣି ଘେରରେ ଥିବା ପ୍ରଭାବିତ ପରିବାର ନିକଟସ୍ଥ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ମେଡିସିନ ଯୋଗାଇ ଦିଆଯାଇଛି। ପାଣି ଘେରରେ ଥିବା ପରିବାର ନିଜର ଘରର ଆସବାବପତ୍ର ସହ ସ୍କୁଲ ଘରେ ରହୁଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ ଏମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
କାଲି ସନ୍ଧ୍ୟା ସୁଦ୍ଧା ପାଣି ପଶୁଥିଲା, ଫେରି କମିଲା। ଆଜି ସକାଳ 6ଟା 7ଟା ପାଣି ପଶି ବର୍ତ୍ତମାନ 30-40 ଘର ବୁଡ଼ିଲାଣି। ବହୁତ ହଇରାଣ ଲୋକମାନେ। ଏଠୁ ସ୍କୁଲକୁ ଟ୍ରାନ୍ସଫର ଯାଉଛନ୍ତି, ସେଠି ବସିକି ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ ଚାଲିଛି, ଏପର୍ଯ୍ୟନ୍ତ କିଛି ଇଏ ହେଇନି।
କେଉଁ ଘରେ ପାଣି ପଶିଛି, ଲୋକ କେମିତି ସ୍କୁଲ ଘରକୁ ସିଫ୍ଟ ହେବେ, ତାଙ୍କୁ କେମିତି ମାନେ ସୁବିଧା ଯୋଗାଇ ଦିଆଯିବ, ମେଡ଼ିସିନ ହେଲା, ବ୍ଲିଚିଂ ହେଲା, ଖାଦ୍ୟ ହେଲା, ତାଙ୍କର ସବୁ ସୁବିଧା ଯେମିତି ଆମେ ଦେଖୁଛୁ, ଆମେ ଜଗିକି ରହୁଛୁ ତାଙ୍କୁ ସବୁ ସୁବିଧା ଦେବା ପାଇଁ।
ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବସ୍ତି ବାସିନ୍ଦା। ପାଣି ପଶିଲେ ସ୍କୁଲ ଘରେ ରୁହନ୍ତି, ପାଣି ଛାଡ଼ିଗଲେ ପୁଣି ଘରକୁ ଫେରନ୍ତି। କିନ୍ତୁ ଏଯାଏଁ ହୋଇପାରିଲାନି ସ୍ଥାୟୀ ସମାଧାନ। ରାଉରକେଲାରୁ ଗୌତମ ମାଇତିଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।